ଛାତ୍ରଛାତ୍ରୀମାନେ ସ୍କୁଲକୁ ନେଉଥିବା ବ୍ୟାଗ୍ର ଓଜନ ନେଇ ଆରମ୍ଭ ହେଲା ଯାଞ୍ଚ। ଏନେଇ ଭୁବନେଶ୍ୱର ଡିଏଭି ସ୍କୁଲରେ କରାଯାଇଛି ଯାଞ୍ଚ। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଯାଞ୍ଚ କରିଛନ୍ତି। ପିଲାଙ୍କ ବସ୍ତାନି ବୋଝ କମ୍ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଅନୁଯାୟୀ ଏହି ଯାଞ୍ଚ କରୁଛନ୍ତି କର୍ତ୍ତୃପକ୍ଷ। ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 10 ଯାଏଁ କେଉଁ କେଉଁ ଶ୍ରେଣୀର ଛାତ୍ରଛାତ୍ରୀ କେତେ ଓଜନର ସ୍କୁଲ ବ୍ୟାଗ୍ ଆଣିପାରିବେ, ସେ ନେଇ ପୂର୍ବରୁ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଥିଲା। ଗାଇଡଲାଇନ୍ ଅନୁଯାୟୀ ଷ୍ଟାଣ୍ଡାର୍ଡ 1 ଏବଂ ଷ୍ଟାଣ୍ଡାର୍ଡ 2ରେ ପଢ଼ୁଥିବା ଛାତ୍ରଛାତ୍ରୀ ସର୍ବାଧିକ 1.5 କେଜି ଓଜନର ବସ୍ତାନି ଆଣିପାରିବେ ବୋଲି ମଧ୍ୟ କୁହାଯାଇଛି। ସେହିପରି ଷ୍ଟାଣ୍ଡାର୍ଡ 3ରୁ ଏବଂ ଫିଫ୍ଥ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ 2ରୁ 3 କେଜି ଏବଂ ଷ୍ଟାଣ୍ଡାର୍ଡ 6ରୁ 7th ପିଲାମାନେ 4 କେଜି ଏବଂ ଷ୍ଟାଣ୍ଡାର୍ଡ 8ରୁ ପାଖାପାଖି 9th ପିଲାମାନେ 4.5 କେଜି ଏବଂ 10th ଷ୍ଟାଣ୍ଡାର୍ଡର ପିଲାମାନେ 5 କେଜି ଓଜନର ବସ୍ତାନି ନେଇପାରିବେ। ଏହାକୁ ମାନିବାକୁ ଅଭିଭାବକମାନଙ୍କୁ ମଧ୍ୟ ନୋଟିସ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ଏହାକୁ କେତେ ପାଳନ କରାଯାଉଛି, ସେ ନେଇ ଚାଲିଛି ଏବେ ଯାଞ୍ଚ ପ୍ରକ୍ରିୟା।
ପ୍ରତ୍ୟେକ ଦିନ ବ୍ୟାଗ୍ ଚେକିଂ କରୁଛୁ। ସେମାନଙ୍କୁ କୌଣସି ବୁକ୍ ସ୍କୁଲକୁ ଆଣିବା ପାଇଁକି ଆମେ କହୁନାହୁଁ। ସମସ୍ତ ବୁକ୍ ଯେଉଁଗୁଡ଼ାକ ସେମାନଙ୍କର ଦରକାର କ୍ଲାସ୍ ଆକ୍ଟିଭିଟିରେ, ସେଗୁଡ଼ାକ ବୁକ୍ ଗୁଡ଼ା ସବୁ ରଖାଯାଉଛି ଆମର କ୍ଲାସ୍ ରୁମ୍ରେ। ତାପରେ ଯେତେବେଳେ ପିଲାମାନଙ୍କର ବ୍ୟାଗ୍ ଚେକିଂ କରେ, ଯଦି କିଛି ଏକ୍ସଟ୍ରା ବୁକ୍ ଆମେ ପାଉଛୁ, ଇମିଡ଼ିଏଟ୍ ପ୍ୟାରେଣ୍ଟସକୁ, କନସର୍ନ ପ୍ୟାରେଣ୍ଟସକୁ ଜଣାଇ ଦେଉଛୁ। ଆଉ ବ୍ୟାଗ୍ ଗୁଡ଼ାରେ ଯେଉଁଗୁଡ଼ା ଏକ୍ସଟ୍ରା ବୁକ୍ସ ଅଛି, ଆମେ କ୍ଲାସ୍ରେ ରଖୁଛୁ। ପିଲାମାନଙ୍କୁ ଏମ୍ଟି ୱାଟର ବଟଲ୍ ଆଣିବା ପାଇଁକି ସ୍କୁଲକୁ କହୁଛୁ, କାରଣ ସ୍କୁଲରେ ଆମର ଆକ୍ୱାଗାର୍ଡ଼ ପ୍ରତ୍ୟେକଟି ଫ୍ଲୋରରେ ଲାଗିଛି। ସେମାନେ ପାଣି ଫାଷ୍ଟ ପିରିୟଡ଼ରେ ଯାଇକି ଭରିକି ପଳେଇ ଆସନ୍ତି।
ଆମେ ଆଗରୁ ଜାଣିଛୁ ଯେ ଆମେ ବ୍ୟାଗଟାର ଓଜନ କମେଇବା ପାଇଁ ଆମକୁ କହିଥିଲେ, ଆମେ ତାକୁ ଧରିକିରି ଆମେ ଚାଲିଛୁ। ସ୍କୁଲ ମାପୁଛି ତ, ଆମେ ବି ମାପିକି ଦେଉଛୁ, ଆମ ପାଖରେ ମେସିନ୍ ରଖିଛୁ।
1.5 କେଜି ଆମର LKG UKG ଦେଉଛୁ, କାରଣ ଯେଉଁଦିନ ଟିକେ ଅଧିକା ହେଉଛି, ମ୍ୟାମ୍ଙ୍କର ଇନଷ୍ଟ୍ରକ୍ସନ୍ ଆସିଯାଉଛି କି କାହିଁକି ଆଜି ଅଧିକା ହେଲା ବୋଲି। ପୁରା ଆକ୍ଚୁଆଲ୍ ମେଜରମେଣ୍ଟ କରୁଛନ୍ତି।
ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଶିକ୍ଷା ବିଭାଗ ଏବେ ଆକ୍ସନ ମୋଡ୍ରେ, କିଭଳି ଭାବରେ ନୂଆ ନୂଆ ସଂସ୍କାର ଆସିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ଦୁଇଟି ଦିଗ ଉପରେ ଆଜି ମଧ୍ୟ ଯଦି ଆଲୋଚନା କରାଯାଏ, ଗୋଟିଏ କଥା ହେଉଛି ଯେଉଁ 45 ମିନିଟ୍ କ୍ଲାସ୍ ରହୁଥିଲା ତାକୁ ମଧ୍ୟ ପାଖାପାଖି ଦେଢ଼ ଘଣ୍ଟା କରାଯିବ। ଗୋଟିଏ ପଟେ ଇଂଲିଶ କଥା କୁହନ୍ତୁ ବା ମ୍ୟାଥମେଟିକ୍ସ କଥା କୁହନ୍ତୁ ବା ସାଇନ୍ସ କଥା କୁହନ୍ତୁ, ଏହାରି ଉପରେ ମଧ୍ୟ ଶିକ୍ଷା ବିଭାଗ ପ୍ରାଥମିକତା ଦିଆଯାଉଛି। ଏବଂ ଏହାରି ଗୁରୁତ୍ୱପୂର୍ଣ୍ଣ କଥା ଯେ ପିଲାଙ୍କର ଯେତେବେଳେ ବସ୍ତାନି ବୋଝ କମାଯାଉଛି, ପ୍ରକୃତରେ ପିଲାଙ୍କର ମୁଣ୍ଡରେ ଯେଉଁ ଚାପ ରହୁଛି ତାହାକୁ କମେଇବେ କି ସରକାର?
ନିଶ୍ଚିତ। ଆପଣ ଯେମିତି ଦୁଇଟି କଥା କହିଲେ, ଗୋଟେ ହଉଛି ଯୋଉ ବସ୍ତାନି ବୋଝ ଯଦି କମେଇବା, ଆମେ ଦେଖୁଥିଲୁ ସିବିଏସ୍ଇ ର ଯୋଉ ଗାଇଡଲାଇନ ଅଛି ଗତ ବର୍ଷଠୁ, ତାକୁ ସେମାନେ ଧୀରେ ଧୀରେ ପାଳନ କରୁଛନ୍ତି। ପର୍ଟିକୁଲାରଲି ଆମେ ଚନ୍ଦ୍ରଶେଖରପୁର ଡିଏଭି ସ୍କୁଲ କ୍ୟାମ୍ପସ 2 ଯାଇଥିଲୁ, ସେଠି ଦେଖିଲୁ ସେମାନେ ମେଜରମେଣ୍ଟ ମେସିନ ରଖି ଷ୍ଟ୍ରିକ୍ଟଲି ପାଳନ କରୁଛନ୍ତି ଏବଂ ସ୍କୁଲ ଭିତରେ ମଧ୍ୟ ରାଣ୍ଡମ ଚେକ୍ କରୁଛନ୍ତି। କିନ୍ତୁ ଆଉ କେତେଟା ସ୍କୁଲ ବୁଲିଲୁ ଯୋଉଟା ସିବିଏସ୍ଇ ଥିଲେ ମଧ୍ୟ, ଯଦିଓ ସେଠି ଆୱାରନେସ୍ କରାଯାଇଛି, ଭଲ ଭାବରେ ମେସିନ ବି ନାହିଁ, ମପା ଯାଉନାହିଁ। ଆଉ ଓଡ଼ିଆରେ ଏଇଟା ବେଶୀ ଏପର୍ଯ୍ୟନ୍ତ ଆରମ୍ଭ ବି ହେଇନି, ଆୱାରନେସ୍ ଆରମ୍ଭ ହେଇନି, ଯଦିଓ ଇନ୍ସପେକ୍ସନ ଅଛି। ଆଉ ଆରପଟେ ଯଦି ଆପଣ ଓଡ଼ିଆ ମିଡିୟମ ସ୍କୁଲକୁ ଦେଖିବେ, ଯୋଉଟା ଶିକ୍ଷାମନ୍ତ୍ରୀ ଆଜି ସମୀର ଦାସ କହିଛନ୍ତି, ଯେହେତୁ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସରେ ପିଲାମାନେ ଦୁର୍ବଳ ହଉଛନ୍ତି, ସେ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବରେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି। ଡିଷ୍ଟ୍ରିକ୍ଟରେ ଗୋଟେ ସ୍କୁଲକୁ ଆଟଲିଷ୍ଟ ସେମାନଙ୍କର 45 ମିନିଟ୍ ଜାଗାରେ ଘଣ୍ଟାଏ କରିବେ। ଆପଣ ଯଦି ଦେଖିବେ, ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହେଇଯାଇଛି ଏବଂ କନକ ନ୍ୟୁଜର
ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ କଥା ଯେଉଁ କୁହାଯାଉଛି ବସ୍ତାନି ବୋଝ କମିବ, ଏ ମଡେଲକୁ ସବୁ ସ୍କୁଲ ଗ୍ରହଣ କରୁଛନ୍ତି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇଟା ସିବିଏସ୍ଇ ସ୍କୁଲରେ ଚାଲିଛି ଏବଂ ଓଡ଼ିଆ ମିଡିୟମ ସ୍କୁଲ ଗୁଡ଼ିକ ୟାକୁ ଓଡା ଭାବରେ ଏନଫୋର୍ସ କରିନାହାନ୍ତି। ଏଇଟା ସିବିଏସ୍ଇ ସ୍କୁଲ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଚଆରଡି ମିନିଷ୍ଟ୍ରି ଅଣ୍ଡରରେ ଅଛି। ସେ ଯୋଉ ଅର୍ଡର ଗୁଡ଼ିକ ଆସୁଛି, ସେମାନେ କିଛି କିଛି କ୍ୟାରି କଲେଣି ଏବଂ ଯାହା କହିଲି, ଚନ୍ଦ୍ରଶେଖର ଡିଏଭି ସ୍କୁଲ କ୍ୟାମ୍ପସ 2 ତାକୁ ଷ୍ଟ୍ରିକ୍ଟଲି ପାଳନ କଲାଣି ଏବଂ ଅନ୍ୟ ସ୍କୁଲ ମାନେ ଆୱାରନେସ୍ କରିଛନ୍ତି। ଆମେ ଯଦି ଆଜି ଡିଏଭି 8 ନମ୍ବର ସ୍କୁଲ ଯାଇଥିଲୁ, ପିଲାମାନେ ସବୁ ଆୱାର ଅଛନ୍ତି। ହୁଏତ ସେଠି ମେସିନ୍ ନଥିଲା, ସେମାନେ ବେଳେ ବେଳେ ବି ରାଣ୍ଡମଲି ଚେକ୍ କରୁଛନ୍ତି। ଓଡ଼ିଆ ମିଡିୟମ ସ୍କୁଲରେ ଏଭଳି ବଡ ଭାବରେ ଆରମ୍ଭ ହେଇନି। କିନ୍ତୁ ଆପଣ ଆର ପଏଣ୍ଟ ଯୋଉ କହୁଛନ୍ତି ଯେ ଓଡ଼ିଆ ମିଡିୟମ ସ୍କୁଲରେ ଯୋଉ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସକୁ ଗୁରୁତ୍ୱ ଦିଆଯାଉଛି, ସେଇଟା ଗୋଟେ ଭଲ ଖବର। କିନ୍ତୁ ତା ଉପରେ ଡିବେଟ୍ ବି ଆରମ୍ଭ ହେଇଛି ଏବଂ କାରଣ ଓଡ଼ିଆ ପିଲାମାନେ ବହୁତ ଦୁର୍ବଳ ସେ ବିଷୟରେ ରହୁଛନ୍ତି, ତାର ମଧ୍ୟ ଆବଶ୍ୟକତା ରହିଛି।
ଆଉ ଗୋଟେ ଦିଗ ଯେଉଁ ଆମେ ଆଲୋଚନା କରୁଥିଲେ ମ୍ୟାଥମେଟିକ୍ସ, ସାଇନ୍ସ, ଇଂଲିଶ କଥା, ପିଲାମାନେ 45 ମିନିଟ୍ କ୍ଲାସ୍ କରୁଥିଲେ, ଏବେ ଦେଢ଼ ଘଣ୍ଟା କରାଯିବ। ପିଲାମାନେ ଏତେ ସମୟ ପଢ଼ିପାରିବେ କି? ଇଏ ସବୁଠାରୁ ବଡ଼ କଥା।
ହଁ, ମୁଁ ସେଇ ଆପଣଙ୍କୁ କହୁଥିଲି ଯେ ସୋସିଆଲ ମିଡିଆ ଯଦି ଦେଖିବେ, କନକ ନ୍ୟୁଜର ପୋର୍ଟାଲରେ ସେଠି ମିକ୍ସ ରିଆକ୍ସନ ଆସୁଛି। କିଛି ଲୋକ ଆକୁ, ବହୁ ଲୋକ ପ୍ରଶଂସା କରୁଛନ୍ତି, ଏଇଟା ଓଡ଼ିଆ ମିଡିୟମରେ ଆକ୍ଚୁଆଲି ଦୁର୍ବଳତା, ସେମାନେ ଅଧିକା ପଢିବା ଉଚିତ। କିନ୍ତୁ ମିଶ୍ର ପ୍ରତିକ୍ରିୟା ଅଛି। ଆପଣ ଯେମିତି କହୁଥିଲେ ପିଲାମାନଙ୍କର କନସେନ୍ଟ୍ରେସନ ରହିବ କି ନାହିଁ ଏବଂ ଆପଣ ସେଇଟା ଏକ୍ଜାକ୍ଟଲି କାମ ଦବ କି ନାହିଁ, ସେଥିପାଇଁ ବୋଧେ ମନ୍ତ୍ରୀ କହିଛନ୍ତି ଡିଷ୍ଟ୍ରିକ୍ଟରେ ଗୋଟେ ସ୍କୁଲକୁ ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବରେ ଟ୍ରାଏ କରୁଛୁ, ତାପରେ ଦେଖାଯିବ। କିନ୍ତୁ ଆର
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଯେଉଁ କଥା ଆଣୁଛନ୍ତି, ସଂସ୍କାର ଆଣୁଛନ୍ତି, ପ୍ରକୃତରେ ଏହା ସବୁ ସ୍କୁଲରେ ଏଭଳି କିଛି ନିୟମ ପାଳନ କରାଯାଉଛି କି ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଯେଉଁ ପିଲାଙ୍କର ଯେ ଗୁଣାତ୍ମକ ଶିକ୍ଷାର ବିକାଶ କରିବା ପାଇଁ ନୂଆ ନୂଆ ସଂସ୍କାର ମଧ୍ୟ ନେଉଛି ଗଣଶିକ୍ଷା ବିଭାଗ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ଆଲୋଚନା ପାଇଁ।